ରୋଷେଇ ଚାଲିଛି, ଦେଖିପାରୁଥିବେ। ରୁଟି ଫୁଟି ସବୁ ହେଉଛି ତା ଭିତରେ। ଏଇଠି ସବୁ ରୋଷେଇ ହେଇକି ଲୋକମାନେ ଯେଉଁ ଟ୍ରେନରେ ଖାଇବା ସର୍ଭ କରନ୍ତି, ଏଇଠୁ ସବୁ ନେଇକି ଯାଆନ୍ତି ତିଆରି କରିକି। ତ ଫାଇନାଲି ଆସିକି ଆମେ ଏବେ ପହଞ୍ଚିଗଲୁ ରାମେଶ୍ୱରମ ପାଖରେ। ଦେଖିପାରୁଥିବେ ମୋ ପଛପଟେ ମନ୍ଦିର।
ରସିଆ ଡାକି ନେଲା ହୋଲେ ସୋନା ଫସିଆ ତାର ପାଶେ ମୋର ମନ ଲକି ପରତି କହିକିରେ ବାକି ଯାହା ହେଲା ଚୋରା ପିରତି ଅଡୁଆ ଘଟା ଦିନ୍ତା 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 ରସିଆ ପିଲାଟା ଧରିଆ ଜନ୍ତା ଦିନ୍ତା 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 ରସିଆ ପିଲାଟା ଧରିଆ ଜନ୍ତା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଯେ ଆପଣ ବହୁତ ଭଲରେ ଥିବେ। ତ ଆଜି ଫାଇନାଲି ସେ ଦିନ ଆସିଯାଇଛି ଯୋଉ ଦିନକୁ ଆମେ ବହୁତ ୱେଟ୍ କରିଥିଲୁ ସବୁ ସାଙ୍ଗମାନେ। ମାନେ ଥମ୍ବନେଲ ଦେଖି ତ ଆପଣ ଜାଣିସାରିବେଣି, ରାମେଶ୍ୱରମ ଆମେ ଯାଉଛୁ। ତ ଫାଷ୍ଟ ଥର ଯୋଉ ଯାଇଥିଲୁ କୋଉଠି, କେଦାରନାଥ ଯାଇଥିଲ, ତ ସେଠି ଭିଡିଓ ମୁଁ କରିନଥିଲି, କାରଣ ମୋ ସେତେବେଳେ ଫୋନ ନଥିଲା ଭଲ, ସେଥିପାଇଁ କରିନଥିଲି। ତ ଠିକ ଅଛି, ଆପଣ ଆଶୀର୍ବାଦ ଏମିତି ରଖନ୍ତୁ, ଆପଣଙ୍କୁ ଭଲ ଭଲ ଭିଡିଓ ମୁଁ ଦେଇପାରିବି ରାମେଶ୍ୱରମର। ତ ମୁଁ ସକାଳୁ ଉଠିକି ଫ୍ରେଶ ହେଇକି, ଏମିତି ତ ପଞ୍ଚୁକ ଲୋକ ସକାଳୁ ଉଠିକି ଗାଧାନ୍ତି, ତ ଆମେ ଫ୍ରେଶ ହେଇକି ଯାଇକି ମନ୍ଦିରରୁ ମୁଁ ପଳେଇ ଆସିଛି ଆମ ଗ୍ରାମଦେବୀଙ୍କ ପାଖରୁ। ଯେହେତୁ ଆମେ ବାହାରକୁ ଯାଉଛୁ, ମାଙ୍କ ଆଶୀର୍ବାଦ ନିହାତି ଦରକାର ଆମ ଉପରେ। ଯାଇକି ମନ୍ଦିର ଦର୍ଶନ କରି ମୁଁ ଆରାମସେ ପଳେଇ ଆସିଛି। ତାପରେ ଏବେ ରହିଲା, ହଁ, ପରଟା ଭଜା ମୋର ପ୍ରିପେୟାର ହଉଛି ତଳେ। ମାନେ ଟ୍ରେନରେ ଯୋଉ ଖାଇବା ପାଇଁ ଟିକେ ପ୍ରୋବ୍ଲେମ ହବ, ତ ନେଇଯିବି ଘରୁ, ବେଟର ହବ। ଏପଟେ ମୋ ବ୍ୟାଗ ବି ରେଡି, ଦେଖିପାରୁଥିବେ, ଗୋଟେ ଟ୍ରଲି ବଡ, ଏପଟେ ଛୋଟ ବ୍ୟାଗ, ଖାଇବା ଜିନିଷ ଅଛି। ତ ଏସବୁ ବି ରେଡି। ଆମେ ଯିବା ଏବେ ତଳେ। ମୁଁ ଯାଉଛି ଟିକେ, କାହିଁକିନା ଘର ଖାଇବା ବହୁତ ମିସ୍ କରିବି। ପଖାଳ ଟିକେ ଯାଉଛି ଖାଇଦେବି ଲାଷ୍ଟ ଥର ପାଇଁ। ଆଉ ତ ସେଠି ମିଳିବନି ବାହାରେ ଭଲ, ଯେହେତୁ ଘର ଖାଇବା ଘର ଖାଇବା। ଭଜା ବି ସେପଟେ ହେଇଗଲାଣି, ତ ଆମେ ଖାଇଦେଇକି ବାହାରିବା। ସବୁ ସାଙ୍ଗମାନେ ୱେଟ୍ କରିଛନ୍ତି, 8:30 ବେଳେ ଏକାଠି ହବା। ଟାଇମ୍ ପାଖେଇ ଆସିଲାଣି, ବହୁତ ଏକ୍ସାଇଟେଡ୍ ମୁଁ ଅଛି ସାଙ୍ଗମାନଙ୍କ ସହିତ। ଠିକ ଅଛି, ଷ୍ଟେସନରେ ଦେଖା ହବା ଆଉ। ଓକେ, ଆପଣ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ତ ମୋ ପଖାଳ ପଳେଇ ଆସିଛି ପୁରା ରେଡି, ଗରମ ଗରମ ଭଜା, ଏପଟେ ପଖାଳ ଖାଇଦେବା, ତାପରେ ବାହାରିବା। ଟାଇମ୍ ଲେଟ୍ ହେଲାଣି, କାହିଁକିନା ସାଙ୍ଗମାନେ କହିଥିଲେ 8:30ରେ ବାହାରିବା ପାଇଁ। ଓକେ, ଚାଲନ୍ତୁ। ଆମର ଅଟୋ ଦୁଇଟା ଆସିକି ବି ରେଡି। ସେପଟେ ସାଙ୍ଗମାନେ ବାହାରି ସାରିଲେଣି, ସବୁ ଏକାଠି ହେଇକି ଗୋଟେ ବାହାରିବା। ଓକେ, ଯିବା ଆଉ, ଟାଇମ୍ ଲେଟ୍ ହେଇଗଲାଣି। ସନ୍ତୋଷ, ଆଜି ତୋର ଚାଲିଛି, ତୋର ଆଜି ଚାଲିଛି ବ୍ଲଗ୍, ତୋର ଆଜି ବ୍ଲଗ୍ କରୁଛୁ? ଓକେ। ଆଉ ଦି ଜଣ ଭାଇ ଉପରେ ଉଠିବାର ଥିଲା, ଏମାନେ ଆସିକି ପହଞ୍ଚି ଯାଇଛନ୍ତି, ଆମର ଦୀପୁ ଭାଇ, ଜୟ ଭାଇ। ଆଉ ଦୀପୁ, ଟ୍ରାକ୍ଟରଟା ଭଳିଆ କରିଦେଲା। ଆସ ଆସ ଆସ। ଫାଇନାଲି ଭୁବନେଶ୍ୱର ଷ୍ଟେସନ ଆସିକି ଆମେ ପହଞ୍ଚି ଗଲୁଣୁ ସବୁ ସାଙ୍ଗମାନେ। ଅଟୋରେ ପଳେଇ ଆସିଲୁ ଏଇଥିପାଇଁ ଯେ ପ୍ରୋବ୍ଲେମ ହବ କ'ଣ ନା, ଆମେ ଟ୍ରେନରେ କାଳେ କୋଉଠି ଅଟକେଇ ଦେବ କ'ଣ ହବ, ସେଥିପାଇଁ ପ୍ରୋବ୍ଲେମ ହେଲେ ଆମେ ଅଟୋରେ ବସିକି ପଳେଇ ଆସିଲୁ ସବୁ। ତ ସାଙ୍ଗମାନେ ପଛରେ ଏଠି ଘୋଘା କରୁଛନ୍ତି ସବୁ, ପଛରେ ଦେଖିପାରୁଥିବେ। ଓକେ, ଚାଲନ୍ତୁ ଏନ୍ଜୟ କରିବା। ଚାଲିଛି। ଏକାଥରେ ପଳେଇବା 3 ନମ୍ବର ପ୍ଲାଟଫର୍ମ, ଏଠି ଆଉ ରହିବାନି।
ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12704 ସିକନ୍ଦରାବାଦ ହାୱଡ଼ା ଫଲକନୁମା ସୁପରଫାଷ୍ଟ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ହଁ, ଫାଇନାଲି ଆମ ଗାଡ଼ି ଏବେ ଆସିକି ପହଞ୍ଚି ଗଲାଣି।
S1 ଏଇଠି। ଏ ଆମ ବଗି ଏଇଠି ରେ, S1। ଚାଲ ଚାଲ। ହାଉଲେ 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 ହାଉଲେ, ବ୍ୟାଗ ଧର, ବ୍ୟାଗ ଧର।
ଏଇ ଗଲେ ନା, ଚାଲ ଆଗକୁ ଚାଲ।
ଆମ ଟ୍ରେନ ଆସିଯାଇଛି। ଟ୍ରେନ ବ୍ୟାଗ ହେରିକା ସବୁ ଲଗେଜ ରଖିଦେଲୁ। ଟ୍ରେନ ଛାଡ଼ିବା ପାଇଁ 12ଟା 10, ମାନେ ଆହୁରି ଅଛି, ଅଧଘଣ୍ଟା ଉପରେ ଅଛି, ଟାଇମ ଅଛି। ତ ଆରାମସେ ବସା ଉଠା କରିବା, ଟିକେ ଏନ୍ଜୟ କରିବା, ତାପରେ ଯିବା, କିଛି ବ୍ୟସ୍ତ ହବାର ନାହିଁ। ତ ବଗି ଭିତରେ ଆମର ସବୁ ରହିଯାଇଛି ଜିନିଷ ପତ୍ର, ମୁଁ ଦେଖଉଛି।
କଣ ବ୍ଲଗ?
Happy birthday ଭାଇର, ଆଜି ଗୋଟେ ଅଛି ବାର୍ଥଡେ। ଯାଅ ଚାଙ୍ଗା କସ ମିରରଟା ଲାଗିଯିବେ। ସବୁ ରେଡି। ଆଉ ଆମ ଷ୍ଟାର୍ଟିଂ ବଗିଟା ଟୋଟାଲ ଏଇଟା ଆମର। ଆ ଭାଇ, ହର ହର ମହାଦେବ। ଆ ଜୟ ଭାଇ, ଜୟ ଭାଇ କୁଆଡ଼େ ଏଇ ଭାଇ? ଏ ତମେ ଶୋଇଛ, ତମେ ବାଗେଇ ତମ ଉପରେ କି ଶୋଇ ଶୋଇ ପଡେ, ଚେପା ହେଇଯିବ ତମେ। ଜୟ ଭାଇ କୁଆଡ଼େ ଗଲେ? ଜୟ ଭାଇ କୋଉଠି? ପୁରା ଫାଙ୍କା। ଏଇଠି ଜୟ ଭାଇ ଆମର ଏଇଠି। ତମର କୋଉଠି, କୋଉ ସିଟ୍ଟା? ଉପରଟା। ଆଉ ଭଲ, ଆଉ ସିଙ୍ଗଲ ସିଟ୍ କୋଉଟା ବାପା ଭାଇର? ଓହୋ, ତାହେଲେ ଏଇଠି ସବୁ ପାଖାପାଖି ଅଛି, ଆମେ ତ ଏଇଠି। ଆଉ ହଉ ବସ୍ତା। ହଉ, ସବୁ ଦେଖୁଥିଲା। ଟ୍ରେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଲାଗୁଛି। ଆଉ ଏଇଠି ଆମ ସାଙ୍ଗମାନେ ସବୁ ଘୋ ଘା ଚଲେଇଛନ୍ତି, ମିଟିଂ ଚାଲିଛି।
ଏ ଆସିଲା, ଟ୍ୟୁସନ କରିଦେଇ ପଳେଇଛି। ଏଠି ତ ଟ୍ୟୁସନ ପେଡ଼ା ଖାଇସାରିଲେଣି, ଆମର ଚଢା ଚଢା।
ଆମ ଟିକେଟ କନଫର୍ମ। ଜୟ ଶମ୍ଭୁ।
ଟିକେଟ କଣ, ଆଙ୍କର ଫାଇନ୍ ପଡ଼ିବ 2000।
ଏ ସାର୍ ବାବା, କଣ ଏଇ ଫାଇନ୍ ଫାଇନ୍ କଣ କହିଲାନି ପକେଇବ?
ମିଛ ଖାଲି, ଭଲ ପିଲାଟା। ନାଇଁ, ମିଛ ନାହିଁ। ସେ କହିଲେ ଖାଲି ତାଙ୍କ ମା ତାଙ୍କ ଠିକାଦାର ସେ ପକେଇଛି ତାଙ୍କ ପାଖରେ ଗୋଟେ ବିଶାଖାପାଟଣା। ଏ ଦିନ ମୋଚଡ଼ ଦିନ ହ୍ୱାଟ୍ସଆପରେ ପଠେଇ ଦେଉଛି, ଏଇଟା ଅରିଜିନାଲ।
ନା, ଆମର ରେଡି ତ। ହଁ।
ତମ ଜୟ ଶମ୍ଭୁ।
ଏଇ ସାର୍, ତ ଆମର ଏ ଦିନ ଯାକ ଫଟା ମରା ସବୁ ଚାଲିଥିବ, ଆପଣ ଭିଡ଼ିଓ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଟ୍ରେନ୍ ଛାଡ଼ିଲା ଏବେ। ସବୁ ଡାକିଦିଅ, ଭିତରୁ ଡାକିଦିଅ, ଆଉ ବୁଲାବୁଲି କରନି। ଜୟ ଶମ୍ଭୁ, ହର ହର ମହାଦେବ।
ଜୟ ବାବା ରାମେଶ୍ୱର। ରଖେ, ମୁଁ ସେପଟେ ହାଇ କରୁଛି। କିଏ କିଏ ନାଇଁ, ବାହାଦୁର ଦୋକାନ ମିଥୁନ ଇଏ ହେଲା, ମଣ୍ଟୁ ହେଲା।
ପୁରା ଚିଲିକା ଭିଉ ଦେଖିପାରୁଥିବେ, ଅଲଗା ପ୍ରକାର। ପଳେଇ ଆସିଥିଲି ଟିକେ ଖାଇଦେବା ପରଟା ଭଜା, ଭୋକ କଲାଣି ଜୋରସେ। ଘର ଖାଇବା ଭଳିଆ ଖାଇବା ନାହିଁ। ଆଉ ଏପଟେ ଅନିଲ, ଏପଟେ ମଣ୍ଟୁ। ମଣ୍ଟୁ, ତୋର କଣ ପରଟା ଆଉ ରୁଟି ପରଟା ଯାହା ଅଛି। ଘର ଖାଇବା, ଘର ଖାଇବା ଭଳିଆ ଖାଇବା ନାହିଁ। ଖାଇଦବା ଆଗେ, ଭୋକ କଲାଣି, ତାପରେ କଥା। ଯାଉ, ଟ୍ରେନ ପୁରା ପରଫେକ୍ଟ ଟାଇମ ଚାଲୁଛି, ଲେଟ୍ ହେରିକା ବି କିଛି ନାହିଁ। ମୁଁ ଶୋଇ ପଡିଥିଲି, ସାଙ୍ଗମାନେ ଡାକିଲେ ଏଠି ଟିକେ ଚା ଫା ଟିକେ ଆମର ଚାଲିଛି, ଖଟି ଟିକେ। ମଣ୍ଟୁ ଗୋଟେ ଥଣ୍ଡା ହେଇଲା ଏଇଟା। ମୁଁ କେବେ ଏଇଟା ଟେଷ୍ଟ କେବେ କରିନଥିଲି, ମତେ ବାନ୍ତି ବାନ୍ତି ଲାଗୁଥିଲା, ବୋବାଲ ଲାଗିଲା କିନ୍ତୁ ଟେଷ୍ଟ ଏଇଟା। ଆଉ କଣ କହୁଛୁ ଏପଟେ? ଆବେ ଇଏ କୋଉ ବ୍ଲଗ ଚ୍ୟାନେଲ ଖୋଲିଲେ? କଫି ଭଲ ଲାଗୁଛି? କଫି ଭଲ ଲାଗୁଛି?
କଫି 15 ଟଙ୍କା ନଉଛନ୍ତି ହେଲା, ମାନେ ଚା ଇଏ ତ ନାହିଁ, ମିଠା ବିଠା କିଛି ନାହିଁ, ପୁରା ନର୍ମାଲି। ଆଉ ଏଇଠି ଥମ୍ସଅପ୍ ଆମେ ଗୋଟେ କିଣିଲୁ, ଏମଆରପି ଅଛି 40 ଟଙ୍କା, ଫାଷ୍ଟ 50 ଟଙ୍କା କହିଲା, ତାପରେ କହିଲାଠୁ 45 ନେଲା। ତ କଣ କହିବ, କଣ କୁହନ୍ତୁ, ଏଇ ଗୋଟେ କୋକା କୋଲା।
ମାନେ ସବୁଥିରେ ସ୍କାମ।
ସ୍କାମ ପରେ ଅଲଗା ଯେତେ ମାନେ କହିବେ।
ଏଇଟା କେତେ, ଏଇଟା କେତେ?
ଅଧିକ ପଇସା ନଉଛି ଯଦି କହିବେ।
ନା, ଯୋଉଟା ଟ୍ରେନ ଭିତରେ କଫିଟା 10 ଟଙ୍କା, ତାଙ୍କର ଏଠି 15 ଟଙ୍କା।
ପୁଣି ଅଛି ଅଛି ସେ ଅଛି ସାର୍ कहते हैं ଦିଟା କପ୍ ପାଇଁ 15 ଟଙ୍କା ଦେଇଦେବି।
ଇଏ 40 ଟଙ୍କା।
ଏଇଟା କେତେ ଏମଆରପି କେତେ ଥିଲା? ମାନେ ସବୁଥିରେ 5 ଟଙ୍କା ଅଧିକା ନଉଛନ୍ତି। ଆଉ ଚାଲୁ, ଗୋଟେ ଟାଇପର ଖୁସି। ଆଉ ଆମେ ବି ଏନ୍ଜୟ କରୁଛୁ, ସେମାନେ ବି enjoy।
ଆପଣ ମାନେ କହିବେ, ଦୋକାନୀ ବାଲା କହିବେ କାହିଁ ନଉଛନ୍ତି, ତାପରେ ହବ ଯାହା ହବ। ଟୋଟାଲ ଫୋନ ନମ୍ବରଟା ରଖିଥାନ୍ତୁ ମୋର, ଫୋନ କରିବେ ହେଲା।
ବିଶାଖାପଟନମରେ ଆମେ ଆସିକି ଏବେ ପହଞ୍ଚି ଗଲୁଣୁ। ପୁରା ପରଫେକ୍ଟ ଟାଇମରେ ଆମ ଟ୍ରେନ୍ ଆଣିକି ପହଞ୍ଚଉଛି, ସେଇଟା ଗୋଟେ ବହୁତ ଖୁସିର କଥା। ବିଲକୁଲ ବି ଲେଟ୍ ନାହିଁ। ଆଉ ଏଇ ଷ୍ଟେସନ ହିଁ ଆମକୁ ଦେଖାଗଲାଣି ଇଟଲି ସମ୍ବର, ତାଙ୍କର ଯୋଉ ମାନେ ଗଲେ ସିଆଡ଼େ ଖାଇବା, ଏଇ ଷ୍ଟେସନ ହିଁ ଦେଖାଗଲାଣି ଆମକୁ। ବିକ୍ରି କରୁଛନ୍ତି ଭରା ପୁରା। ଟେଷ୍ଟ କେମିତି କଣ ତ ଜଣା ନାହିଁ, ସିଆଡ଼େ ଗଲେ ଦେଖିଲେ ଜଣା ପଡିବ। ଆଉ ଏ ଦିଟା ଖୋଜୁଛନ୍ତି ଏଇଠି କଣ ଖାଇବେ। ଟିକେ ବୁଲାବୁଲି କରିବା ଏଇଠି, ଗାଡି 10 ମିନିଟ୍ ରହିବ, ତାପରେ ପୁଣି ବାହାରିବା। ଆଉ ତ ଷ୍ଟେସନରେ ଏଠି ପାଣି ବୋତଲ ସହ ପୁରା ଦଉଛନ୍ତି, 5 ଟଙ୍କା ଲେଖା ବୋତଲ। ସିଲ୍ଡ ପାଣି ନିଅ କି ନର୍ମାଲ ନିଅ, ଯାହା ନିଅ, ବହୁତ ଭଲ ସୁବିଧା, ଭଲ ପାଣି, କିଛି ଖରାପ ପାଣି ନୁହେଁ। ଆମ ବିଶାଖାପାଟନମର ଦେଖିପାରୁଥିବେ ଇଟଲି ସମ୍ବର ଚଟଣି। ଏଇ, କେମିତି କଣ ଲାଗିଲା ଇଟଲି ସମ୍ବର?
ଭଲ ଟେଷ୍ଟ, ଭଲ ଅଛି।
ଭଲ।
ସିଙ୍ଗଡ଼ା, ସିଙ୍ଗଡ଼ା, ବରା।
10ରୁ 6।
ରେଟିଂ 10ରୁ 6।
ରେଟିଂ 10 6, କିନ୍ତୁ ଭଲ ଲାଗୁଛି। ଗୋଟେ ହଉଛି କଣା ବରା, ଗୋଟେ ଗୋଲ ବରା।
ଏଇସା। ହଉ, ଖାଇଯା, ଖାଇଯା, ଖାଇଯା। ବିଶାଖାପାଟନମରେ ଘର ଗୁରା ଭାଇ ଦେଖନ୍ତୁ, ତମକୁ ଦେଖା ହଉଥିବ ନା ନାଇଁ ମୁଁ କହିପାରିବିନି। ସବୁ ଘର ଦେଖ, ମାନେ ସିଡ଼ି ତାଙ୍କର ସବୁ ଫ୍ରଣ୍ଟ ଆଉ ସବୁ ଯାକ ମାନେ ଇଜେଡ୍ ଟାଇପ୍ର ସମସ୍ତଙ୍କର ଘରର ଗୋଟେ ୟୁନିକ୍ ଡିଜାଇନ୍ ଏପଟେ। ସବୁ ଯାକ ଘର ଇଜେଡ୍ ଦେଖିପାରୁଥିବେ। ଦେଖ। ସବୁ ଘର ସେଇଆ, ଫ୍ରଣ୍ଟ ପଟକୁ ସିଡ଼ି, ମାନେ ଗୋଟେ ନୂଆ ଡିଜାଇନ ଗୋଟେ। ଆଉ ଆଗରେ ଏପଟ ବୋଧେ ଚାଲିଛି। ଆଉ ରାତି ଅବିକା 1:15 ପାଖାପାଖି ହେଇଗଲାଣି। ମୁଁ ଏବେ ବିଜୟୱାଡ଼ା ଷ୍ଟେସନ ପାଖରେ ଆସି ଜଷ୍ଟ ପହଞ୍ଚିଲି। ମୋ ନିଦ ଭାଙ୍ଗିଗଲା ଭାଇ, ଗୋଟେ ଗାଡ଼ି ଏତେ ସ୍ପିଡ ଗଲା, କଣ ଆଉ କହିବି। ଲୋକ ରାତି ସାରା ଲୋକ, ବଡ଼ ଷ୍ଟେସନଟା ନା, ସେଇଥିପାଇଁ। ଆଉ ମୋ ସାଙ୍ଗଟା ଯାହା ଭଲ ଗୋଟେ କାମ କରୁଛି, ଖାଲି ପାଣି ଫାଣି କୋଉଠି ସରିଲେ ଆସିକି ଟିକେ ନେଇକି ପଳଉଛି। ଆଉ ବଡ଼ ଷ୍ଟେସନ ନା।
ପାଣି ଭଲ।
ପାଣି ଭଲ ଅଛି, ଥଣ୍ଡା ପାଣି। କଣ ବେ? କଣ ଏଇଠି ପେଟ ହେଇଛି।
ପାଣି ପିଇବୁ?
ଏ ବାହାରି ଟିକେ ମଝିରେ ମଝିରେ ଷ୍ଟେସନ ଆଇଲେ ବୁଲିବା କଥା, ଟିକେ ଏନ୍ଜୟ କରିବା। କଣ କରିବା ଭାଇ, ଟ୍ରେନରେ ପୁରା ବୋରିଂ ଲାଗିଲାଣି ପୁରା। ମୁଁ ଆଉ ରାତିରେ ଭିଡିଓ ବି କିଛି ଆଉ ଏଣ୍ଡ କରିନଥିଲି। ମୁଁ ସେମିତି ଧରିକି ଡାଇରେକ୍ଟ ଖାଇକି ପେଟ ଫେଟ ଗ୍ୟାସ୍ ହେଇଯାଇଥିଲା ଜୋରସୋରିଆ, ପୁରା ଶୋଇ ପଡ଼ିଥିଲି ପୁରା। ଭିଡିଓ ଫିଡିଓ ଆଉ କିଛି ବି ଆଉ କରିନଥିଲି। ଖିଆ ପିଆ ବି କିଛି ଠିକ୍ ନାହିଁ, ଟ୍ରେନରେ ଗ୍ୟାସ୍ ହେଇଛି ପେଟ, କଣ ଆଉ ଖିଆ ପିଆ ବି କରିବା। ସକାଳେ ଦେଖିବା କଣ ଖାଇବା। ଆଉ ଓକେ, ଭିଡିଓ ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। Hello friends, good morning. ଆଜି ଆମର ହେଉଛି ଟ୍ରେନରେ ଡେ 2। ସକାଳୁ ସକାଳୁ ପାଗ ପୁରା ଥଣ୍ଡା ଅଛି, କାହିଁକିନା କାଲି ରାତିରେ ପ୍ରବଳ ଜୋରେ ବର୍ଷା ହେଇଯାଇଛି। ଆଉ କିଛି ସମୟ ପରେ ଚେନ୍ନାଇ ପହଞ୍ଚିବା ପାଖାପାଖି ହେଇଗଲାଣି। ତ ଦେଖିବା ଚେନ୍ନାଇର ଭିଉ କେମିତି ରହୁଛି। ଏବେ ବି ହାଲକା ହାଲକା ଟିକେ ଟିକେ ବର୍ଷା ହଉଛି, ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ପୁରା ପାଗ ପୁରା ଥଣ୍ଡା ସବୁଆଡ଼େ, ବର୍ଷା ଜୋର ହେଇଯାଇଛି ନା, ସେଇଥିପାଇଁ। ଆଉ କିଛି ସମୟ ପରେ ଚେନ୍ନାଇ ଆସିଯିବ। ଆଉ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ଏପଟ ସବୁ। ଓ, କଣ ଲାଗୁଛି। ହାଲକା ହାଲକା ବର୍ଷା ଝିପ୍ ଝିପ୍ ହେଉଛି। ସକାଳର ଭିଉଟା ଓ କଣ ଲାଗୁଛି। କି କି ଫ୍ୟାକ୍ଟ୍ରି ସବୁ। ବର୍ଷାଟା ପୁଣି ହେଲାଣି। କେଡ଼େ କେଡ଼େ ଚିମ୍ନି ଭାଇ ଦେଖ। ବିରାଟ ବିରାଟ ଚିମ୍ନି। ଖାଲି ସରୁନି ଦେଖ, କୋଉଠୁ ଆରମ୍ଭ ହେଲାଣି, କେଡ଼େ କେଡ଼େ ବିଲ୍ଡିଂ ଆହୁରି ଲମ୍ବିଛି। ମାନେ କେତେ ସାମ୍ନାକୁ ଆହୁରି ଅଛି। ନୂଆ ତିଆରି ଚାଲିଛି, ଲୋକ କେହି ରହିନାହାନ୍ତି ବୋଧେ, ସେ ପଡ଼ି ପଡ଼ି ଖରାପ ହେଇଗଲାଣି ନା। ଖାଲି କାରଖାନା ବିଲ୍ଡିଂ ବଡ଼ ବଡ଼ ସବୁ, କେତେ ବଡ଼ ଚିମ୍ନି ବା। ବାଡ଼ା ଭୟଙ୍କର ସିନ୍ ଦେଖ, ପୁରା ନିଆଁ ଲାଗିଯାଇଛି ପୁରା ବୋର୍ଡ ଉପରେ। ଦେଖ, ଦେଖାଯାଉଛି କି ନାଇଁ ଜାଣି। ଏଇଠି ଜଳୁଛି, ପୁରା ନିଆଁ ଜଳୁଛି। ପୁରା ନିଆଁ ଲାଗିଯାଇଛି। ଆରେ ନାଇଁ, ସେଟା ବୋଧେ କଣ ଗୋଟେ ଫ୍ୟାକ୍ଟ୍ରିଟା ବୋଧେ, ସବୁ ଉପରେ ନିଆଁ ଜଳୁଛି ନା। ଗୋଟେ ଫ୍ୟାକ୍ଟ୍ରି କ'ଣ ଅଛି ବୋଧେ। ଦେଖିପାରୁଥିବେ, ପୁରା ନିଆଁ ବାହାରୁଛି, ଗୋଟେ ନିଆଁ ଲାଗିଯାଇଛି ଉପରେ। ପୁରା ନିଆଁଟା ଅଲଗା ପ୍ରକାର ଜଳୁଛି। ତ ଚେନ୍ନାଇ ଏଗମୋର ଷ୍ଟେସନ ଦେଖିପାରୁଥିବେ, କିଛି ଏଇଭଳିଆ ଅଛି। ଆଉ ଆମ ସାଙ୍ଗମାନେ ଏଠି ପୁରା ଘୋ ଘା ଚଲେଇଛନ୍ତି। ସାଙ୍ଗ ସେଠି ଗୋଟେ ବ୍ଲଗ ଚଲେଇଛି ତାର। ଲାଗୁଛି କିନ୍ତୁ ଆକ୍ଚୁଆଲି ସତରେ ଚେନ୍ନାଇର ଏଗମୋର ଯୋଉ ଷ୍ଟେସନଟା ବହୁତ ବଢିଆ ଲାଗୁଛି। ଦେଖିପାରୁଥିବେ। ଗୋଟେ ଜିନିଷ ଭାଇ ସବୁ ଦେଖିଥାଅ, ମୁଁ ଗୋଟେ ଦେଖଉଛି ବି, କୋଉ ଦୁଆର ମୁହଁରେ ଛିଡ଼ା ହବ, ନହେଲେ ଏଇ ଅବସ୍ଥା ହବ। ପାଣି ଫାଣି ହେଇକି ବାହାରିକି ଦେଖ କ'ଣ ହଉଛି, କୋଉ ରେଟ୍ରେ ପାଣି ବାହାରୁଛି ଦେଖୁଥିବ। ସବୁ ଦୁଆର ମୋ ପାଖରେ ଅଛି ଗୋଟେ ଗୋଟେ, ଯେତେ ଅଛି ଦୁଆର ମୁହଁ, ସବୁ ଦୁଆର ମୋ ପାଖରେ ଗୋଟେ ଗୋଟେ ଅଛି। ଡୋର ପାଖରେ କେବେ ବି ଛିଡ଼ା ହବନି। ଦେଖୁ କୋଉ ରେଟ୍ରେ ପାଣି ବାହାରୁଛି, ପୁରା ଗାଧେଇ ପଡ଼ିବ। ତ ଆମେ 1500 କିଲୋମିଟର ଟ୍ରାଭେଲ କରିସାରିଲୁଣୁ, ଆହୁରି ଅଛି 400 କିଲୋମିଟର ଭଳିଆ। ରାତି 10:30 ପାଖାପାଖିରେ ଦେଖଉଛି, ଦେଖିବା କେତେବେଳେ କ'ଣ ହଉଛି। ଓହୋ, ଏବେ ଟିକେ ଖରା ହଉଛି, ଟିକେ ଭଲ ଲାଗୁଛି ଟିକେ। ସକାଳୁ ପୁରା ବର୍ଷା ବର୍ଷା ପାଗ କରୁଥିଲା, ପୁରା ମାଇଣ୍ଡ ଅପସେଟ୍ ଲାଗୁଥିଲା। ଶାନ୍ତି ଲାଗୁଛି କିନ୍ତୁ ବାହାର ଜାଗା ବୁଲିବାର କିଛି ଗୋଟେ ଅଲଗା ମଜା। ଆପଣମାନେ ବି ଆସନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ, ଭଗବାନଙ୍କ ଦର୍ଶନ ନିଅନ୍ତୁ, ବହୁତ ହି ଶାନ୍ତି ଲାଗିବ। ଓହୋ, ଆମର ପୁରା ଲାଷ୍ଟରେ ପଡ଼ିଯାଇଛି, ବହୁତ ଟେନସନ୍। ମଝିଆ ମଝି ଥିଲା ଗୋଟେ ଭଲ ଥିଲା, ଲାଷ୍ଟ ବଗି ପଡ଼ିଯାଇଛି। ଯାହା ଗୋଟେ ଖାଇବା ପିଇବା ପାଇଁ ଇଚ୍ଛା ହେଲା ବେଳକୁ ଯାଇକି ପୁରା ସେପଟେ ଯାଇ ଦୌଡ଼ିକି ଯିବାକୁ ପଡୁଛି। ଯାଇ ଗଲା ବେଳକୁ ଟ୍ରେନ୍ ଛାଡ଼ି ଦଉଛି। ଓହୋ। ଏବେ ଟିକେ ଗାଡ଼ି ଷ୍ଟପେଜରେ ରହିଛି, ତ ସେଇ ଟାଇମ୍ ଭିତରେ କିଛି ଯାଉଛ ଥଣ୍ଡା ଫଣ୍ଡା ଟିକେ ପିଆ ପିଇ କରିଦବା, ଚା ଫା ପିଆ ପିଇ କରିବା, କାହିଁକିନା ପୁରା ବୋରିଂ ଲାଗୁଛି ଅଲଗା ପ୍ରକାର। ଖିଆ ପିଆ କିଛି ଠିକ ନାହିଁ, ଗାଧୁଆ ପାଧୁଆ ବି ନାହିଁ। ତ ଭାଇମାନେ ବସିକି ସେପଟେ ଚା ଫା ପିଉଛନ୍ତି, ଆମେ ବି ଟିକେ ଗଲୁ, ଥଣ୍ଡା ଫଣ୍ଡା ଟିକେ ପିଇ ଦେଇକି ଆଇଲୁ। କାହିଁକି ନା ଆମର ବଗି କଣ କହିଲ, ପୁରା ଲାଷ୍ଟ ପୁରା ଦେଖିପାରୁଥିବେ, ପୁରା ଲାଷ୍ଟ ମୁଣ୍ଡେ ରହିଛୁ ନା, ଦୋକାନ ଫୋକାନ ସବୁ ଯାକ ପୁରା ସିଆଡେ ସେପଟ ଏରିଆ ରହୁଛି, ତ ଚାଲିକି ଯିବାକୁ ପଡୁଛି। ଚାରିଟା ପାଞ୍ଚଟା ବଗି ଚାଲିକି ଗଲେ ଯାଇ ଗୋଟେ ଦୋକାନ ଫୋକାନ ମିଳୁଛି। ତ ଆମ ଭାଗ୍ୟ ଖରାପ, ଆଉ କଣ କରିବା। ଓହୋ। ଲାଇଟଟା ଇଆଡ଼େ ଅଛି ଆମର ବି। ଏଇଠି ଆମର ନେଇ ଛାଡ଼ିଦେଲୁ ଜଲ୍ଦି। ଏ କେଡେ ବଡ଼ ଦେଖାଯାଉଛି ବେ।
ଜୁମ୍ କର, ଜୁମ୍ କର।
ଏ ଦେଖ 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 ସେପଟେ। ପଳେଇଲା ବେ, ପଳେଇଲା ପଳେଇଲା। ଏ ଚାଙ୍ଗାରେ ଆଉଥିଲା ନା, ପୁରା ସିଧାରୁ ପୁରା ଆଇଲା।
IndiGo, IndiGo, IndiGo.
ତୁ ଭିତରୁ କାହିଁ ହଉଛୁ ବେ? ଧାନ ଚାଷ ପୁରା ଭର୍ତ୍ତି ପୁରା ନା ସବୁଆଡେ ଦେଖିପାରୁଥିବ, ପୁରା ଗ୍ରୀନ ଗ୍ରୀନ। ଆଉ ଏପଟେ ଚାଷ ହୁଏ ଆଉ ଧାନ। ଏ ମୟୂରରେ। ଆବେ ଆମେ କଟକ ମୟୂର ଦେଖିଛୁ, ଯେତିକା ମୟୂର ଦେଖିଛୁ। ଏଇ ବା ଗଲା ବା। ନାଇଁ, ଏଇଟା ଯୋଉ ପାଖରେ ଗଲା, ମୁଁ ଜୁମ୍ କରିଦେଇଛି। କିନ୍ତୁ ସେଇଟା ଯୋଉ ପାଞ୍ଚଟା ଥିଲେ ବଢିଆ ଲାଗିଥାନ୍ତା, ପାଞ୍ଚଟା ମୟୂର। ଏଇଟା ପ୍ୟାଣ୍ଟ୍ରି ଦେଖିପାରୁଥିବେ, ଆ ଭିତରେ ସବୁ ରୋଷେଇ ଚାଲିଛି ଦେଖିପାରୁଥିବେ। ରୁଟି ଫୁଟି ସବୁ ହଉଛି ତା ଭିତରେ। ଏଇଠି ସବୁ ରୋଷେଇ ହେଇକି ଲୋକମାନେ ଯୋଉ ଟ୍ରେନରେ ଖାଇବା ସର୍ଭ କରନ୍ତି, ଏଇଠୁ ସବୁ ନେଇକି ଯାଆନ୍ତି ତିଆରି କରିକି। ତ ଏଇଟା ତାଙ୍କ ପ୍ୟାଣ୍ଟ୍ରି ଭିତର। ଦେଖ ନାଇଁ ଦୋକାନ କୋଉଠି? ସେପଟ ପ୍ଲାଟଫର୍ମରେ?
ଅଧଘଣ୍ଟା ରହିବ କିନ୍ତୁ।
ନାଇଁ, ସେପଟେ ଯିବାନି ତାହେଲେ, ଭୁଲ ଭାଲ ହେଇଯିବ। ଥଣ୍ଡା ଗୋଟେ ପିଇବା ପାଇଁ ଆଇଥିଲା ଯାଇ ସେପଟ ପ୍ଲାଟଫର୍ମରେ ଡେଇଁଗଲା ଯେ ଟ୍ରେନ୍ ପଳେଇଲା ଯେ ସରିଗଲା। ଆମେ ଆଜି ଆଶାଟା ଆଶାରେ ରହିଗଲା। ପଲ୍ପି ଅରେଞ୍ଜ କୋଉଠି ମିଳୁନାହିଁ। ଆମର ଆକ୍ଚୁଆଲି ଯୋଉ ରାମେଶ୍ୱରମ ଏକ୍ସପ୍ରେସ୍ ଅଛି, ତ ଆମ ଗାଡ଼ି ବହୁତ ହି ସବୁବେଳେ ଫାଷ୍ଟ ରହୁଛି, ସବୁ ଷ୍ଟେସନ ନେଇକି ଆଗତରିଆ ପହଞ୍ଚେଇ ଦଉଛି। ତ ଅଧଘଣ୍ଟା ପାଖାପାଖି ଜଲ୍ଦି ନେଇଯାଇଛି, ଯେହେତୁ ଏଠି ଅଧଘଣ୍ଟା ପକେଇ ଦେଇଛି ଗାଡ଼ି। ତ ଏଠି ଛିଡ଼ା ହେଇକି ଏନ୍ଜୟ କରିକି ଯିବାକୁ ପଡିବ। କଣ କରେ, ଥଣ୍ଡା ଫଣ୍ଡା ପିଇକି ଟିକେ ଏନ୍ଜୟ କରିଥାନ୍ତୁ ସାଙ୍ଗମାନେ। ଯା ପାଣି ପିଇକି ଏନ୍ଜୟ କରିବାକୁ ପଡୁଛି, କଣ କହିବି ଆଉ। ଥଣ୍ଡା ଦୋକାନ ଫୋକାନ ଦେଖିପାରୁଥିବେ ସବୁ ସେପଟେ। ଆମେ ଯଦି ସେପଟକୁ ଯିବୁ, ଚାରିଟା ଲାଇନ୍ କ୍ରସ୍ କରି ବାଇଚାନ୍ସ ଯଦି ଗାଡ଼ି ଛାଡ଼ିଦେଲା ତ ସବୁ ସରିଯିବ। ତେଣୁ ଥଣ୍ଡା ଫଣ୍ଡା ପିଇବା ଦରକାର ନାହିଁ, ଏନ୍ଜୟ କରିବା ଦରକାର ନାହିଁ, ଯେତିକି ଯାହା ହେଲା ହେଲା। ତ ଠିକ ଅଛି, ଦେଖିବା ଆଉ 2-3 ଘଣ୍ଟାର ବାଟ ସରିଗଲା ପରେ ରୁମରେ ଯାଇ ଯାହା କରିବା କରିବା। ଆଉ ଲାଷ୍ଟ ଖାଇବା ଆସିଯାଇଛି, ଗରମା ଗରମ ପୁରା ନେଇକି ଆଇଲା ସାଙ୍ଗ। କଣ ଏଇଟା? ଆଳୁ ଚପ, ଆଳୁ ଚପ, ଲଙ୍କା ଚପ ଖାଇଦବା।
ଲଙ୍କା ଚପ।
ରେଡି? ଭଲ ଲାଗୁଛି, ଭଲ ଲାଗୁଛି। କଣ ତୁ ଖାଉନୁ? ହଉ, ଜିମ୍। ଓକେ, ଠିକ ଅଛି। ଚାଲ ଚାଲ ଚାଲ, ଗୋଟେ ଦେଲୁ କ୍ୟାମେରା।
ବାଇଟ୍ ଖୁଆଇ ଦଉଛି। କି ଟେଷ୍ଟ, କି ଟେଷ୍ଟ!
ଆବେ ଥଣ୍ଡା ହେଇଯାଇଛି, ମିକ୍ସର କରି ଗରମ।
ଆରେ ରାତି 7ଟା ହେଲାଣି, ଟ୍ରେନ ତ ଷ୍ଟେସନ ପାଇଁ ଲାଗେ, ତାର ଥଣ୍ଡା କୁଆଡେ ପୁରେଇକି ଦବ? ଗରମ ଦେଇଦେ।
ସବୁବେଳେ ମିଛ କଥା ଖାଲି କହୁଛି। ଭଲ ଲାଗୁଛି, ଭଲ ଲାଗୁଛି। ତ ଆମେ ରାମନାଥପୁରମରେ ଏବେ ଆସିକି ଜଷ୍ଟ ପହଞ୍ଚିଗଲୁଣି। ମୋ ବ୍ୟାକ୍ ସାଇଡ୍ ଦେଖିପାରୁଥିବେ। ତ ଏଇଠି ଏଇଥିପାଇଁ ଆମେ ଓହ୍ଲେଇଲୁ କି ଆମେ ଯାଇଥାନ୍ତୁ ଭାରି ଡାଇରେକ୍ଟ ଆମେ ରାମେଶ୍ୱରମ। ତ ସେଠି ପମ୍ବନ ବ୍ରିଜ ଯୋଉ କାମ ହଉଛି, ସମୁଦ୍ର ମଝିରେ ଯୋଉ ଅଛି ବ୍ରିଜଟା, ସେଟା କାମ ହଉଛି। ତ ସେଇଥିପାଇଁ ଆମେ ଏଇଠି ଓହ୍ଲେଇ ପଡିଲୁ। ତ ଆମେ କଣ, ସବୁ ଲୋକ ଯିଏ ବି ଆସୁଛନ୍ତି ରାମେଶ୍ୱରମ, ଏଇଠି ଓହ୍ଲେଇକି ଯିବା ପାଇଁ ପଡିବ। 50 କିଲୋମିଟର ଟ୍ରାଭେଲ କରିକି, ମାନେ ବାଇ ବସ୍ ହଉ, ଅଟୋ ହଉ, ସବୁ ଯାଉଛନ୍ତି। ତ ଅଟୋ ଟିକେ ଅଧିକା ପଇସା ବୋଧେ କହୁଛନ୍ତି ସାଙ୍ଗମାନେ ଯାହା କହୁଥିଲେ ମତେ। ତ ବସ୍ ଟିକେ କମ ପ୍ରାଇସ୍ ନଉଛି। ତ ଆମେ ବସ୍ରେ ବି 50 କିଲୋମିଟର କଭର କରିଦେବୁ ରାତିଆ ରାତି। ତ ସୁବିଧା ହବ କାଲି ସକାଳେ ମନ୍ଦିର ଦର୍ଶନ କରିବା ପାଇଁ। ଓକେ, ଠିକ ଅଛି, ମୁଁ ରୁମ୍ରେ ପହଞ୍ଚିକି କଥା ହଉଛି ଆପଣଙ୍କ ସହିତ। ଆପଣ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ତ ଫାଇନାଲି ଆସିକି ଆମେ ଏବେ ପହଞ୍ଚିଗଲୁ ରାମେଶ୍ୱରମ ପାଖରେ। ଦେଖିପାରୁଥିବେ ମୋ ପଛ ଗୋଟେ ମନ୍ଦିର। ତ ସାଙ୍ଗମାନେ ଯାଇଛନ୍ତି ବୁଝାବୁଝି କରିବା ପାଇଁ ହୋଟେଲ। ତ ସେଠୁ ଆସିଲା ପରେ ଦେଖିବା କୋଉଠି କ'ଣ ରହିବା, କ'ଣ କରିବା। ବହୁତ ଟାୟାର୍ଡ ଲାଗିଲାଣି। ତ ସକାଳେ ଦର୍ଶନ ପାଇଁ ଯିବା, ବହୁତ ଏକ୍ସାଇଟେଡ୍ ମୁଁ ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ ତ ଯାଇଛନ୍ତି। ଆପଣ ଟିକେ ମନ୍ଦିରର ଭ୍ୟୁ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ କେତେ ବଡ଼ ମନ୍ଦିର। ରାତିରେ ଠିକ୍ସେ ଦେଖାଯାଉନି, ସକାଳେ ଦେଖିବା। ସାଙ୍ଗମାନେ ବୁଝାବୁଝି କରି ବଢ଼ିଆ ଜାଗାରେ ରୁମ୍ଟା ଠିକ୍ କଲେ। ହୋ, ବର୍ଷାଟା ନାଦୁଛି ପୁରା, ଦେଖିପାରୁଥିବେ ଲାଇଟ୍ରେ ପୁରା ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ। ବର୍ଷାଟା ପକଉଛି। ଆମ ରୁମ୍ଟା ଦେଖେଇ ଦଉଛି, ରୁମ୍ର ଭ୍ୟୁ।
ତାପରେ ବୁଝାବୁଝି ଯିବା ଧନୁଷକୋଡି। ଏଠି ଧନୁଷକୋଡି ଗାଡି ବୁଝି।
ମଣ୍ଡ ରେଡି? ଆମ ରୁମ୍ଟା ଏମିତି କିଛି ଅଛି ଭିତର।
ଏଇ ଖାଇବା ଛାଡ।
ବାଥରୁମ୍ ଏଇଭଳିଆ। ଓକେ ମନୋଜ, ଚାଲ ଖାଇବା ଚାଲ, ଆସ ଖାଇକି ଆସିବା। ପଡିଆ ଆଉ ଅବସ୍ଥା ତ କିଛି ନାହିଁ। ମିରର, ଟିଭି ଫିଭି ସବୁ ରେଡି। ଚାଙ୍ଗା ରୁମ୍ ଅଛି। ନାଇଁ, ସବୁ ବଢିଆ ଅଛି। ଚାଲ, ବ୍ୟାଗ୍ ଫ୍ୟାଗ୍ ଏଠି ସବୁ ରହିଲା, ଯିବା। କେହି ବାଥରୁମ୍ ଯାଇନାହିଁ, ଚାଲ ଖାଇବା, ଭୋକ କଲାଣି। ଭାଇମାନେ ଫ୍ରେଶ ଯାଇଛନ୍ତି, ଫ୍ରେଶ ହେଇକି ଆସନ୍ତୁ, ଯିବା ତଳେ ଖାଇବା। ଏଇ ସାଇଡରେ ହିଁ ତଳେ ଆମର ହୋଟେଲ ତଳେ ଦୋକାନ ଅଛି। ହଁ, ଟ୍ରେନ୍ ନା ଆଉ କିଛି ନୁହଁ। ତ ଭାଇମାନେ ଆସନ୍ତୁ, ଫ୍ରେଶ ହେଇକି ଯିବା, ଖିଆପିଆ କରିଦେଇକି ଆସିବା। ଅବସ୍ଥା କିଛି ନା, ଟ୍ରେନରେ ବସି ବସି ଏଠି ଗାଡ଼ିରେ ପୁଣି ବସିକି ଆସିଲ କାରରେ। ଆଉ ମନୋଜ, କଣ କହୁଛୁ? ଫାର୍ଷ୍ଟ ଟାଇମ୍ ଆଇଲୁ, କେମିତି କଣ ତତେ ଲାଗୁଛି?
ଭଲ ଲାଗୁଛି, ଆଉ କଣ କହିବି।
ଟ୍ରେନ ଜର୍ଣ୍ଣି କେମିତି ଲାଗିଲା? ବାଧା ଖାଇଦେଇକି ଆଇଲେ ଶୋଇବା ଅଲଗା ପ୍ରକାର ନିଦର ଶୋଇବା, ପୁରା ଟାୟାର୍ଡ, ମାନେ ଅଲଗା ପ୍ରକାର ଟାୟାର୍ଡ। ଓଫ ଦେବୁ, ବର୍ଷା ଛାଡ଼ିଲାଣି? ବର୍ଷା ଛାଡ଼ିନି, ବର୍ଷା ଛାଡ଼ିଲେ ଯିବା ଖାଇବା ପାଇଁ। ତ ଆମର ଟ୍ରେନ ଜର୍ଣ୍ଣି ଯୋଉ ଥିଲା ଭୁବନେଶ୍ୱରରୁ ରାମନାଥପୁରମ, ତ ସେଇଟା ଥିଲା 1842 କିଲୋମିଟର ଆଉ ପାଖାପାଖି 32-33 ଘଣ୍ଟା ଲାଗିଗଲା। ତ ସେଠୁ ଆସିକି ଆମର ରହୁଛି ରାମେଶ୍ୱରମ ମନ୍ଦିରଟା 50 କିଲୋମିଟର ଭଳିଆ ରାମନାଥପୁରମରୁ। ତ ଆମେ ବସ୍ ହେରିକା ବୁଝାବୁଝି କଲୁ, ମାନେ ପ୍ରୋବ୍ଲେମ ହେଲା କ'ଣ, ବହୁତ ଭିଡ଼ ଥିଲା। ତ ଆମେ ଗୋଟେ ଟ୍ୟାକ୍ସି ବୁକ୍ କରିକି ପଳେଇ ଆସିଲୁ। ତ ସେଇଟା କେତେ ନେଲା ଦୀପୁ? 2000 ଟଙ୍କା ପଡ଼ିଲା ନଅ ଜଣଙ୍କୁ। ଆଉ ବାକି ରହିଲା ଆମ ରୁମ୍ ଯୋଉ ଏଠି ନେଇଛୁ, ରୁମ୍ ଭ୍ୟୁ ତ ଦେଖେଇଲି ଆପଣଙ୍କୁ। ରୁମ୍ଟା ଆମର ପଡ଼ିଗଲା, ମାନେ ଡବଲ ବେଡ୍ ଅଛି, ତ ଡବଲ ବେଡ୍ ର ପଡ଼ିଗଲା 700 ଲେଖା, 700 ଲେଖା। ଆମେ ତିନିଟା ରୁମ୍ ନେଇଛୁ ନଅ ଜଣ, ତ 2100 ପଡ଼ିଗଲା। ବଢିଆ ରୁମ୍ କିନ୍ତୁ ଅଛି। ଆମେ ମନ୍ଦିର ସାଇଡରେ ହିଁ ଅଛୁ, ମନ୍ଦିର ଭ୍ୟୁଟା ଦେଖାଯାଉଛି। ସକାଳେ ଆହୁରି ବଢିଆ କ୍ଲାରିଟି ଦେଖାଯିବ।
ତ ଏମିତି କିଛି ଥିଲା ଇନଫର୍ମେସନ। ତ ଏବେ ଯିବା, ଖିଆପିଆ କରିକି ରେଷ୍ଟ ନେବା। ସକାଳେ ମନ୍ଦିର ଭ୍ୟୁ ଦେଖେଇବି, କାହିଁକିନା ସକାଳେ ଯିବା ଆମେ ଦର୍ଶନ କରିବା ପାଇଁ। ତ ଓକେ, ଠିକ ଅଛି, ବର୍ଷା ଛାଡୁ, ଯିବା ଖାଇ ଦେଇକି ଆସିବା। ହଉଛି ଆମର ହୋଟେଲ, ଏଇଠି ଯିବା, ଟିକେ ଜଳଖିଆ କରି ପଳେଇ ଆସିବା। ଏ ବର୍ଷା ଛାଡ଼ିବନି, ଆସ, ଯାହା ହଉ ଖାଇଦେଇ ପଳେଇବା। ଏଇଠୁ ଏତିକି ତ ବାଟ। ଏଇଟା ଆମର ହୋଟେଲ। ମନ୍ଦିର ପାଖରେ ପୁରା ବଢିଆ ଲାଗୁଛି view। ତ ଖାଇବା ପାଇଁ ଯାଇଥିଲୁ, ତ ଖାଇବା କିଛି ନାହିଁ, କାହିଁକିନା ଟାଇମ୍ ଓଭର ଅଲରେଡ଼ି ହେଇଗଲାଣି। ତ ରାତି 12:30 ପ୍ଲସ୍ ହେଇଗଲାଣି। ତ ପଛପଟେ ଦେଖିପାରୁଥିବ ଲୋକ କେତେ ଅଛନ୍ତି ସେ ହୋଟେଲରେ। ତ ଖାଇବା କିଛି ବି ନାହିଁ, ଯାହା ଅଛି ଆମ ବ୍ୟାଗ୍ରେ ଆମେ ଆଣିଥିଲୁ, ହାଲକା ଫୁଲକା ଖାଇକି ଶୋଇପଡ଼ିବା। ତ ସକାଳେ ଦେଖିବା କୋଉଠି କ'ଣ ଖାଇବା। ବାଧା ଜୋର ଲାଗିଲାଣି। ଓକେ, ଚାଲି ରୁମକୁ ଯିବା।